ଫାଇନାଲି ଦେଖନ୍ତୁ, ମନ୍ଦିର ପାଖରେ ଆସିକି ପହଞ୍ଚିଗଲୁ।
ସବୁ କହୁଛି।
ସେଠି କାମ।
ସବୁଦିନ ତ ଯାଉଛି ମନ୍ଦିର ପାଖକୁ।
ସବୁଦିନ କୋଉଠି ଆସୁଛି କିରେ? ଆରେ ଚାଲନ୍ତୁ ଦେଖିବା, ରଥ କାମ ଚାଲିଛି ସେଠି। ଚାଲନ୍ତୁ, ଏଇଠି ଦେଖନ୍ତୁ ରଥ କାଠ ସବୁ। ଏଇଠି ବି ସବୁ ଚାଲିଛି କାମ। ଚକ ସବୁ ଦେଖନ୍ତୁ, ଚକ ସବୁ ସେଇଠି ଥୁଆ ହେଇଛି। କିନ୍ତୁ ଘୋଡ଼ା ହେଇଛି କାହିଁକି? ଆଁ?
ଘୋଡ଼ା ଘୋଡ଼ିଆ।
ଦେଖନ୍ତୁ ଚକ ସବୁ ଏଇଠି ପୁରା ତିଆରି ହେଇଗଲାଣି। ଏଇଠି ସବୁ ସିସିଟିଭିରେ ଦେଖା ଚାଲିଛି। ଚେଞ୍ଜ ଚାଞ୍ଚ ହେଇଯାଇଛି ଜାଗା ଗୁଡ଼ା, ଫାଙ୍କା ହେଇଯାଇଛି। ରଥଯାତ୍ରା ଆସୁଛି ଆଗକୁ, ସେଥିପାଇଁ ଦେଖନ୍ତୁ ପୁରା ଚେଞ୍ଜ ହେଇଯାଇଛି, ଜାଣି ହଉନି କିଛି। ଏଗୁଡ଼ା ସବୁ କାମ ଚାଲିଛି ଦେଖନ୍ତୁ। ଆଉ କିଛି ନୂଆ ବୋଧେ ହଉଛି ରଥଯାତ୍ରା ପାଇଁ ନା ରେ? ସବୁ ନୂଆ ବୋଧେ କ'ଣ ଚାଲିଛି କାମ। ଆଜିକାଲି ପତିତପାବନ ଦର୍ଶନ କରି ପଳେଇବୁ, ଦେଖିବା ଯଦି ହବ ରାତିରେ ଆସିବୁ। ଆମର ତ ସବୁବେଳେ 11ଟା 12ଟା ରାତି।
ରାତିରେ ଆଇଲେ ବି ତମକୁ ଦେଖିପାରିବ ଯେ।
କାହିଁକି?
ମୋବାଇଲ ତ ଆଲାଉ ନାହିଁ।
ମୋବାଇଲ ସିନା ଆମେ ଦେଖିବୁନି। ଆମର ରାତି 11ଟା 12ଟା ଖାଇ ପିଇକି ସାରିକି ସବୁ କାମ ସାରିକି ଆସିବୁ, ପୁରା ଫାଙ୍କା ଦର୍ଶନ କରିକି ଯିବୁ। ଏ ପିଲାଟା କିନ୍ତୁ ଆସିବନି, ଶୋଇପଡ଼ିଥିବ। ମୋତେ ଲାଗୁଛି ଶୋଇପଡ଼ିଥିବ।
ମୁଁ ଆଡ଼ୁ ଗଲେ ହିଁ ଶୋଇପଡ଼ିବି।
କ'ଣ ଇଏ ହେଉଛି, ଯୋଉ ଚିତ୍ର ଫିତ୍ର ପଡ଼ିବ ନା କ'ଣ?
I don't know.
Gas ହଉଛି, ଚାଲ ପଳେଇବା।
ଏ ଡ୍ରେନ୍ଟା ଖୋଲା ଅଛି ପୁରା।
ଆଚ୍ଛା।
ମନ୍ଦିର ଡ୍ରେନ୍ଟା।
ଚାଲ ଚାଲ ଯିବା। ଖରା ହଉ, କିନ୍ତୁ ଏଠି କେତେବେଳେ ମାନେ ଫାଙ୍କା ନଥିବ ନା?
ଠିକ ରାତି 2ଟା 3ଟାରେ।
ହଁ ବା, 2ଟା 3ଟାରେ ବି ଫାଙ୍କା ନାହିଁ, ରାତି ଯାକ ବି ଲୋକ ପୁରା ଗହଳି। ଦେଖନ୍ତୁ ପୁରା ପାଖରୁ ରଥ ଚକ। କ'ଣ ଚାଲିଛି କ'ଣ?
ଚାଲିଛି ଆମର କ୍ରିକେଟ।
ମାନେ କି ରଡି ସେପଟୁ ପଳେଇ ଆସିଲୁ।
ୱିଶ କରୁଛୁ କି ଜିଟି ଜିତି ଯାଉ। ଜିଟି ଜିତିଲେ ସିଏ ଜିଟିର
ବସି ଫିଲ୍ଡରେ।
ମାନେ ରଡି ଏତେ
ତୁ କାହା ପଟେ? ତୁ କାହା ପଟେ?
ଜିଟି ନା ମୁମ୍ବାଇ ଇଣ୍ଡିଆନ୍ସ? ଜିଟି ନାଇଁ।
ଆରସିବି।
ଆରସିବି।
ହାରିଗଲା।
ରହ।
ଆରସିବି ହାରିଗଲା, ହାରିଗଲା।
ମାନେ ମତେ ସେମିତି ଭଲ ଲାଗେ, ବିରାଟ କୋହଲି ଅଛି ବୋଲି ଭଲ ଲାଗେ।
ଛି, ସେ ବିରାଟ କୋହଲି କଣ ଖେଳୁଛି?
ଆକ୍ଚୁଆଲି ମତେ ଏମଆଇ ପସନ୍ଦ, କିନ୍ତୁ ଏଥିରେ ହାର୍ଦ୍ଦିକ ପାଣ୍ଡ୍ୟା ଅଛି ତ।
ସେଇ ତ।
ହାର୍ଦ୍ଦିକ ପାଣ୍ଡ୍ୟା ସ୍ତ୍ରୀ ଗୁଡାକ।
ମତେ ସେଇଥିରେ ହିଁ ବିରାଟ କୋହଲି ପସନ୍ଦ ଲାଗେ ବୋଲି ଆରସିବି ମତେ ଭଲ ଲାଗେ।
ପଡୁଛି ନା।
ତତେ ବିରାଟ କୋହଲି ପସନ୍ଦ ନା?
ଆଚ୍ଛା।
ମତେ ହାର୍ଦ୍ଦିକ ପାଣ୍ଡ୍ୟା।
ବୁଢା।
ଭାଇ, ଏମଏସ୍ ଧୋନି।
ହଁ, ଏମଏସ୍ ଧୋନି ବୁଢା ନୁହଁ, ବିରାଟ କୋହଲି ବୁଢା ନୁହଁ।
ମତେ ଏମଏସ୍ ଧୋନି ଭଲ ଲାଗେ।
ହଁ, ସେଇ ତ।
ପାଣ୍ଡ୍ୟା।
ପାଣ୍ଡ୍ୟା ବୁଢା।
ପାଣ୍ଡ୍ୟା।
ପାଣ୍ଡ୍ୟା ତ।
ମତେ ଇଏ ବି ଭଲ ଲାଗିଲା, ଗିଲ୍।
ତୋର?
ଏ ମାଉସୀ ପୁତୁରା ଏକା।
ଆଚ୍ଛା, ଆରସିବି ଦି ଜଣ।
ରୋହନ, ତୋର?
King king king.
CSK ଭାଇ।
ଭାଇ ଭାଇ।
ଧୋନି, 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 ଧୋନି।
ଫେଭରେଟ କିଏ?
କିଏ ତୋର? ବିରାଟ କୋହଲି ବି ବୁଢା ନୁହଁ।
ଭାଇ, ମତେ ବିରାଟ କୋହଲି ଭଲ ଲାଗେ।
ହଁ, ତତେ ଭଲ ଲାଗେନି କହିବୁ, କହିଲେ ସେକିଦେବି ତତେ।
ଭଲ ଲାଗେନି ବିରାଟ କୋହଲି is a flop player. ଭାଇ।
ତୁ ଆଉ ଆସିନଥିଲୁ, ୱିକେଟ ଯେତେବେଳେ ପଇଲେ।
ଭାଇ, ରନ୍ ଭାଇ, ଗିଲ୍ କେତେ ସିକ୍ସ ଆଜି ମାରିଛି।
ଏ ଏତେ କଥା କିଛି ନାହିଁ ରହୁନା, ଆମର ଚହଲ ହଉଛି ବେଷ୍ଟ।
ଚହଲ।
ତୁ 4ଟା ରାତିରୁ ଉଠି ଉଠି ଯାଉ ଶୋଇବୁ, ଚହଲ
କଣ ପୁରେଇଛି ମାଉସୀ?
କଣ ପୁରେଇଛୁ? ବାଟା ବାଟା, ଭଲସେ ଭଲସେ ଭଲସେ।
ଭଣଜା ମାଡ଼।
ଭଲସେ ବାଟା, ଯାହା ପାଟିରେ ମାନେ ତଳେ ପଡୁଛି ସବୁ ପାଟିରେ।
ଖାଇଯିବ।
ହଁ ବା।
କଣ?
Batting start.
ଚାଲୁ, ଆଉ କିଏ ଜିତିବ?
ଆରେ, କିଏ ଜିତିବ?
ଇଏ ହଉଛି କଣ? ଇଏ ହଉଛି
କି କଣ କୀଟାଣୁ यहाँ से यहाँ तक।
କାମୁଡ଼ି, ଏ ଭଗବାନ, ପୁରା ଦାନ୍ତ, 32ଟା ଦାନ୍ତ ପୁରା ବସିଛି। ଏ ଭଗବାନ, ସେ ଦାନ୍ତ ନା ଦେଖି ଦାନ୍ତ।
କି ବସେ
ଆରେ, ତୋରି ପାଇଁ କରୁଥିଲି, ତତେ ବିଦା ମାରୁଥିଲା।
କାହିଁକି ତୁମେ ପଛପଟୁ ମୋର ବି ହାତ ଦେଲା ତା ମୁଣ୍ଡ ଠେଲିବା।
ଆରେ, ମୁଁ ନୁହଁ, ଏମିତି ଆକ୍ସନରେ ଥିଲି।
ଆରେ, ଏ ଦି ଜଣ ମାରୁଥିଲା।
ଇଏ ପେଲିଦେଲା, ପେଲିଦେଲା, ଖାଇଗଲା।
ସେ ତ ଏମିତି ପେଲିଦେଲା।
ପେଲିଦେଲା।
ଆରେ, ଏଇଟା ଏମିତି ଥିଲା, ଦେଖୁନ ହାତଟା ଦେଖ।
ହାତ ଦେଖେ ଦେଖେ।
ଆଖି ସାରା ହାତଟା ଦେଖନ୍ତୁ।
ନା।
ଏମିତି ଥିଲା, ଇଏ ଏମିତି ପେଲିଦେଲା, ଏଇଠି ରହିଗଲା, ଖାପ ଖାଇଗଲା।
ନା ନା ନା, ଏମିତି ଧର, ଏ ଦେଖେ, ଏମିତି ଥିଲା, ଏମିତି ହବ।
ଆରେ, ଖାପ ଖାଇଗଲା, ଖାପ ଖାଇଗଲା ଯେ ଚିପି
ଖାପ ଖାଇଗଲା।
ଖାପ ଖାଇଗଲା।
ଓହୋ, କଣ କଲୁ ତୁ?
କୋଉ ହାତ ଦେଖୁଛୁ କି?
ଆରେ, ପଛରେ କାଟିଲେନି, କାଟି ହେଇଗଲି, ତାପରେ କାଟିଦେଲା।
ହଉ, ଦେଖ ଖେଳ, ଶୋଇବା। Good night, good night, good night, good night.
ଅପେକ୍ଷା କରିବୁନୁ କିଏ ଜିତିବ।
I don't like this. ବୁଲିଯିବା ବିଚ୍। ରୋହନ ଭାଇ ମତେ ବୁଲେଇବା ପାଇଁ ଆଣିଛି। ସେଇଠି ଦେଖନ୍ତୁ, ଯୋଉ ମିଶିଛି, ମାନେ ନଈ ଆଉ ସମୁଦ୍ର ମିଶିଛି ପୁରା। କୋଉ ନଈ ସେଇଟା? ଆଁ, କୋଉ ନଈ? କୋଉ ନଈ ଜାଣିନୁ? ଆମେ ଜାଣିନୁ କି ମିଶିଛି ସେଇଠି। ସେଇଠି ଯୋଉ ଦେଖାଯାଉଛି, ଆଗରେ ସବୁ ଲୋକ ଯାଉଛନ୍ତି।
ଏଇଟା ବୋଧେ କୋଉ ନଈ ଗୋଟେ ହେଇଥିବ ଆଉ।
ଏଇଟା ବୋଧେ କୋଉ ନଈ ହେଇଥିବ, ମୁଁ କଣ ପାଖକୁ ବହୁତ ବାଟ ବା ଏଠି ମାନେ ଯିବା ପାଇଁ ସୁବିଧା ନାହିଁ। ସେ ରୋଡ଼ଟା ସେଇଠୁ କଟି ଯାଇଛି ନା, ସେଥିପାଇଁ ଚାଲି ଚାଲି ଯିବାକୁ ପଡ଼ିବ। କିଏ ଯିବ ଏତେ ବାଟ? ଏଇଠୁ ଦେଖିଦେଲେ ହବ। ରହ, ଫଟୋ ଉଠା। ହଁ, ହିରୋ ସୀମା ଶୋଇଛି, ଆମେ ସୀମା ପୁଅର ସୀମାର ଶୋଇଛନ୍ତି ଚମ୍ପଟ। ସେଇଠି ମିଶିଛି ତ, ସେଇଠି ଗଲେ ମୋତେ ଏତେ ବାଟ କିଏ ଯିବ? ଛାଡ଼, ଏଇଠି ଦେଖିଦେଇକି ପଳେଇବା। ଦେଖା ହିଁ ଯାଉନି, ଏ ଯୋଉ ପାଣି ପବନ ଇଏରେ କିଛି ଜଣା ପଡୁନି ଭିଡ଼ିଓରେ। ଫାଇନାଲି ଦେଖନ୍ତୁ, ପହଞ୍ଚିଗଲୁ। ସତରେ ମୁଁ ରୋହନକୁ ସିନା ରାଗୁଥିଲି, କିନ୍ତୁ ସତରେ ଦେଖନ୍ତୁ, ସେଇଠି ନଈଟା ସେପଟୁ ଆସିଛି, ମାନେ ସେପଟ ଯୋଉ କଡ଼ରୁ ଏମିତି ବୁଲିକି ସେପଟେ ଆସିଛି। ଆସିକି ଏଇଠି ଦେଖନ୍ତୁ, ପୁରା ମିଶିଛି ସମୁଦ୍ର ସହିତ।
ମୋର ଏଇଥିରୁ ମୁଁ ଯେମିତି ବସିବୁ।
ଏଇଠି ପୁରା ମିଶିଛି ଦେଖ। ସେପଟୁ ନଈଟା ଆସିଛି, ସେପଟେ ଯୋଉ କଣଟା ଦେଖାଯାଉଛି, ଲୋକ ସେଠି ଅଛନ୍ତି, ସେଇପଟୁ ଆସିଛି, ଆସିକି ଏଇଠିକିନା ମିଶିଛି ଦେଖ, ପୁରା ସମୁଦ୍ର ସହିତ। ବଢ଼ିଆ ଲାଗୁଛି ଦେଖିବା ପାଇଁ, ଯିବା ପାଇଁ ଇଚ୍ଛା ହଉଛି। ଯାଉଛି ସେ କୁଆଡ଼େ ଯିବ? ଏଇଠି ରହିଲା, ଏଇଠି ରହିଲା, ଏଇ ପାଣିଟା ମିଶିଛି ଆଉ ଏଇଠୁ ଆସିକି ଏଇଠି ମିଶିଛି ଆଉ। ବାଏ ବାଏ, ଆମେ ଯାଉଛୁ ଏବେ। ସରିଗଲା ଆମର ନଈ ସମୁଦ୍ର ମିଶା ଦେଖା, ଏବେ ଚାଲିଲୁ ଘରକୁ। ସିମେଇ ଆସିନି, ଗଲେ ନା ପାଟି କରି ମତେ ନ ନେଇକି ପଳେଇଛ। ପୁଅକୁ ଆଣିଥାନ୍ତୁ ଯେ ପୁଅର ଟ୍ୟୁସନ୍ ଅଛି, ସେଥିପାଇଁ ପୁଅକୁ ଆଣିଲୁନି। ଦି ଜଣ ଖରା ହଉଥିଲା, ଗରମ ଲାଗୁଥିଲା ଘରେ, ସେଥିପାଇଁ ପଳେଇ ଆସିଲି। ଚୁଟି ତ ଗୋଟେ ବାଇଆ ଭଳିଆ ଦେଖାଯାଉଛି, ଯୋଉ ଚୁଟି ଯୋଉ ଆଗକୁ, ମୁଁ ତ ପୁରା ବାଇଆଣି, ଚୁଟି ଫୁଟି ଉଠିକି ପୁରା ବାଇଆ। ହଉ, ଏବେ ଆମେ ଯାଉ।
ଥିଲା। ଚାଲନ୍ତୁ ଦେଖିବା ଦାଣ୍ଡରେ। ଦେଖନ୍ତୁ, ମନ୍ଦିର ପାଖରେ ପୁରା ପହଞ୍ଚିଗଲୁ ବିଚ୍। ଏତେ ଗହଳି ମାନେ କହିବାର କଥା ନାହିଁ। ସେଟିଂ ଚାଲିଛି ଏଇଠି, ଚକ ଆଜି ସବୁ ସେଟିଂ ଚାଲିଛି ଦେଖନ୍ତୁ।